ବନ୍ଦ ହୋଇଗଲା ଇଞ୍ଜିନ୍, ଆକାଶରୁ ଗଳି ପଡ଼ିଲା ବିମାନ, ସିଧା ଆକାଶରୁ ତଳକୁ ଖସି ପଡ଼ିଲା। କ୍ଷଣିକ ସମୟରେ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। କିଛି ବୁଝିବା ଆଗରୁ ହୁତୁହୁତୁ ହୋଇ ଜଳି ଯାଇଥିଲା ବିମାନଟି, ଚାଲି ଯାଇଥିଲା 72 ଜଣଙ୍କର ଜୀବନ। ଏହି ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ, କେମିତି ବିମାନଟି ଆକାଶରୁ ତଳକୁ ଖସି ପଡୁଛି। ଦେଖିଲେ ତ, ବିମାନଟିର ଇଞ୍ଜିନ ଖରାପ ହେବା ପରେ କେମିତି ଅକାମୀ ହୋଇପଡୁଛି ଆଉ ସିଧା ଆକାଶରୁ ତଳକୁ ଗଳି ପଡୁଛି। ହଁ ଆଜ୍ଞା, ଏ ବିମାନ ଦୁର୍ଘଟଣାଟି ହେଉଛି ନେପାଳର କାଠମାଣ୍ଡୁରେ ହୋଇଥିବା ବିମାନ ଦୁର୍ଘଟଣାର ଦୃଶ୍ୟ। ଜାନୁଆରୀ 15 ତାରିଖରେ ଦିନ 12ଟା ସମୟରେ ହୋଇଥିଲା ଏହି ଦୁର୍ଘଟଣା। ତେବେ ଦୁର୍ଘଟଣା ପରେ ବ୍ଲାକ୍ ବକ୍ସକୁ ଖୋଜିଥିଲା ତଦନ୍ତକାରୀ ସଂସ୍ଥା। କେଉଁଥିପାଇଁ ଦୁର୍ଘଟଣା ହୋଇଥିଲା ତାହା ଜାଣିବାକୁ ଚାହୁଁଥିଲା। ତେବେ ବ୍ଲାକ୍ ବକ୍ସ ପାଇବା ପରେ ସେଥିରୁ ଜଣାପଡ଼ିଥିଲା କି ଆକାଶ ମାର୍ଗରେ ୟେତି ଏୟାରଲାଇନ୍ସର ATR 72 ବିମାନଟିର ଇଞ୍ଜିନ୍ କୌଣସି କାରଣରୁ ଅକାମୀ ହୋଇପଡ଼ିଥିଲା, ଯେଉଁଥିପାଇଁ ଏହି ଦୁର୍ଘଟଣା ହୋଇଥିଲା। ତେବେ ୟେତି ଏୟାରଲାଇନ୍ସର ATR 72 ବିମାନରେ ଯାତ୍ରୀମାନେ ନେପାଳର କାଠମାଣ୍ଡୁରୁ ବିମାନରେ ବସି ପୋଖରା ଅଭିମୁଖେ ଉଡ଼ାଣ ଭରିଥିଲେ। ବିମାନରେ ଥିଲେ 68 ଜଣ ଯାତ୍ରୀ ଏବଂ 4 ଜଣ ବିମାନର କ୍ରିଉ ମେମ୍ବର। ସମସ୍ତଙ୍କୁ ମିଶାଇ ମୋଟ 72 ଜଣ ଯାତ୍ରୀ ଥିଲେ। ସେହି ବିମାନ ଭିତରେ ରହିଥିଲେ 5 ଭାରତୀୟ। ଆଉ ସମସ୍ତେ କିଛି କ୍ଷଣ ମଧ୍ୟରେ ଚିତାଭସ୍ମରେ ପରିଣତ ହୋଇଯାଇଥିଲେ। Bureau report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.